ବିଶ୍ୱକପ୍ ଫାଇନାଲ ମୁକାବିଲା ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ବଡ଼ ଝଟକା। ଟିମ୍ ଇଣ୍ଡିଆରେ ସ୍ଥାନ ନ ମିଳିବାରୁ ହଠାତ୍ ଅବସର ଘୋଷଣା କଲେ ଏହି ଷ୍ଟାର ଭାରତୀୟ ଖେଳାଳି। ତେବେ ଏହି ଖେଳାଳି କିଏ ଓ କାହିଁକି ଅବସର ଘୋଷଣା କଲେ, ଚାଲ ସମ୍ପୂର୍ଣ୍ଣ ଭାବରେ ଜାଣିବା। ନଭେମ୍ବର 15 ତାରିଖ ଦିନ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ତେବେ ଏହି ସମୟରେ ଭାରତକୁ ଲାଗିଛି ବଡ଼ ଝଟକା। ହୁଏତ ଏହିଥର ବି ଭାରତ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାସ୍ତ ହୋଇପାରେ। କାରଣ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ସେମିଫାଇନାଲରେ ଟିକେଟ୍ ହତାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଜଣେ ଷ୍ଟାର ଭାରତୀୟ ଖେଳାଳି ମାତ୍ର 33 ବର୍ଷରେ ଅବସର ଘୋଷଣା କରିଛନ୍ତି। ଏହି ଖେଳାଳି ଆଇପିଏଲ୍ରେ ପଞ୍ଜାବ କିଙ୍ଗ, ଗୁଜରାଟ ଟାଇଟନ ଏବଂ ଆରସିବି ପକ୍ଷରୁ ଖେଳି ସାରିଛନ୍ତି। ଏହି ଭାରତୀୟ ଅଲରାଉଣ୍ଡର ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଗୁରକିରତ ସିଂ। ଗୁରକିରତ ସିଂ ରାଇଟ୍ ହ୍ୟାଣ୍ଡ ବ୍ୟାଟିଂ ସହ ଭଲ ଅଫ୍ ବ୍ରେକ୍ ବୋଲର। ଗୁରକିରତ ସିଂ 2016 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଦୀର୍ଘ 7 ବର୍ଷ ହେବ ଗୁରକିରତ ସିଂଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିନାହିଁ। ଏହି କାରଣରୁ ଗୁରକିରତ ସିଂ ଅବସର ନେଇଛନ୍ତି।